ପେଡ଼ି ସାମ୍ନାକୁ ଆସୁଛି ଅଧ୍ୟାପକଙ୍କ କଳା କାରନାମାର ବିକଳ ଚିତ୍ର। ପୁଣି ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଲା କଳଙ୍କର ଛିଟା। ପ୍ରଥମେ ସଙ୍ଗୀତ ମହାବିଦ୍ୟାଳୟ ଓ ପରେ ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟରୁ ଆସିଲା ସାଂଘାତିକ ଅଭିଯୋଗ। ଫାଙ୍କା କୋଠରୀକୁ ଡାକି ନେଇ ନାଳୁଆ ଅଧ୍ୟାପକଙ୍କ ଦୁଷ୍କର୍ମ ପ୍ରୟାସ। କାମନା ନାଁରେ ଛଟପଟ ହେଉଥିବା ରସିକିଆ ଅଧ୍ୟାପକଙ୍କୁ କେବେ ବାନ୍ଧିବ ପୋଲିସ? ଦର୍ଶକ ବନ୍ଧୁ, ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ରସିକିଆ ଅଧ୍ୟାପକ ବିଦ୍ୟାଧର ଧଳଙ୍କ ଉପରେ। ସରକାରଙ୍କଠୁ ମୋଟା ଅଙ୍କର ବେତନ ପାଉଥିବା ଏହି ଧଳବାବୁ ଜଣେ ଶିକ୍ଷକଙ୍କ ନାଁରେ କଳଙ୍କ। ଏଭଳି ଶିକ୍ଷକଙ୍କ ପାଇଁ ଆଜି ସମାଜରେ ପୂଜା ପାଉଥିବା ଗୁରୁ ହେଉଛନ୍ତି ନିନ୍ଦନୀୟ। ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଖ୍ୟା ଦିଆଯାଉଥିବା ବେଳେ ଏଭଳି ଯୌନ ପିପାସୁ ରସିକିଆ ଗୁରୁମାନଙ୍କ ପାଇଁ ଗଣଦୁଷ୍କର୍ମର ଶିକାର ହେଉଛନ୍ତି ଅନେକ ଛାତ୍ରୀ। ମାନିବାକୁ ପଡ଼ିବ ଏହି ଛାତ୍ରୀଙ୍କୁ, ଆସିଲେ, ପ୍ରୋଟେଷ୍ଟ କରିଲେ, କାଠ ଫାଳିଆରେ କଲେଜ ଗୁଣ୍ଡ କଲେ। ପରେ କଲେଜ ସମ୍ମୁଖରେ ନିଜ ଦେହରେ ପେଟ୍ରୋଲ ଢାଳି ମରିବାକୁ ଉଦ୍ୟମ କଲେ। ଏ ହେଉଛି ସେହି ଚିତ୍ର, ଯାହାକୁ ଦେଖିଲେ ଆପଣ ବି ଚକିତ ହେବେ। ନ୍ୟାୟର ଭିକ୍ଷା ମାଗୁଥିବା ଗୋଟେ ଝିଅ ଆଜି ନ୍ୟାୟ ନାଁରେ ମରିବାକୁ ଯାଉଥିଲେ, ହେଲେ ରାଗରେ କଲେଜ ଭାଙ୍ଗିକି ଗୁଣ୍ଡ କରିଦେଲେ। ସାହସ ଓ ସାହସିକତାକୁ ଦେଖି ପୋଲିସକୁ ସାଧାରଣ ଜନତାଙ୍କ ପ୍ରଶ୍ନ।
ମୁଁ ପ୍ରମାଣ ଦେଇଥିଲି, ଭଏସ ରେକର୍ଡିଂ ଆପଣ ଶୁଣିଥିବେ।
ସବୁ ଅଛି, ଠିକ ଅଛି। ଆମେ ତଦନ୍ତ ଚାଲିଛି, ଆମେ ତଦନ୍ତରେ ସବୁ ସହଯୋଗ କରିବା, କିଛି ଅସୁବିଧା ନାହିଁ।
ଆରେଷ୍ଟ କଲେନି କଣ?
କେତେ ଦିନ ଲାଗିବ?
କେତେ ଦିନ ଲାଗିବ ଆପଣ?
ଆମେ ଖୁବ
15 ଦିନ ହେଇଗଲା, 15 ଦିନ ହେଇଗଲା, ଜଣକୁ ଧରା ପଡୁନି ଜଣେ।
ପୋଲିସ ସାଜିଛି ନୀରବଦ୍ରଷ୍ଟା। ବାରମ୍ବାର ଏପରି ପୋଲିସର ନୀରବତା ପାଇଁ ଏଭଳି କାଣ୍ଡ ବାରମ୍ବାର ଘଟୁଥିବା ଜଣାପଡ଼ିଛି। ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ବେଳେ ପ୍ରତିବାଦ ବଦଳରେ ପିଅନ ପ୍ରତାପ କଲେ କବାଟ ବନ୍ଦ। ତେବେ କିଏ ସେହି ପ୍ରତାପ, ଯାହା ପାଖରେ ରହିଛି ସବୁ ଘଟଣାର କଳା କାହାଣୀ? ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି ରସିକିଆ ଅଧ୍ୟାପକ ବିଦ୍ୟାଧରଙ୍କ କଳା କାରନାମା। ମୁହଁ ଖୋଲିଲେ ପରୀକ୍ଷାରେ ଫେଲ୍ କରେଇଦେବେ କହି ଧମକ ଦେଉଛନ୍ତି ଅଧ୍ୟାପକ। ଏନେଇ ସବୁଆଡେ ଚର୍ଚ୍ଚା ଜୋର ଧରିଥିବା ବେଳେ ପୁରା ଘଟଣାକୁ ଘଣ୍ଟ ଘୋଡାଉଛନ୍ତି କଲେଜ ପ୍ରିନ୍ସିପାଲ ସହ ସ୍ଥାନୀୟ ପୋଲିସ। ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ ବାଲିଆ ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟରେ। ଯୁକ୍ତ ତିନି ଛାତ୍ରୀଙ୍କୁ ଅଧ୍ୟାପକ ବିଦ୍ୟାଧର ଧଳ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ନେଇ ଥାନାରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଛାତ୍ରୀ ଜଣକ। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲେ ମଧ୍ୟ ଅଧ୍ୟାପକ ଜଣକ ଫେରାର ହୋଇଯାଇଥିବା ଜଣାପଡ଼ିଛି। କିନ୍ତୁ କଥା ଉଠୁଛି, ଗଣମାଧ୍ୟମରେ ପ୍ରିନ୍ସିପାଲ ନିଜର ମତାମତ ରଖୁଛନ୍ତି, ହେଲେ ପୋଲିସ ତାଙ୍କୁ ଖୋଜି କୁଆଡ଼େ ପାଉନି। ଅଭିଯୋଗ ମୁତାବକ, ଗତ 6 ତାରିଖରେ ପ୍ରାକ୍ଟିକାଲ ପରୀକ୍ଷା ଚାଲିଥିବା ବେଳେ ଛାତ୍ରୀ ଜଣକ ପରୀକ୍ଷା ଦେବା ସମୟରେ ଅଧ୍ୟାପକ ବିଦ୍ୟାଧର ତାଙ୍କୁ ଅନ୍ୟ ଏକ କୋଠରୀକୁ ଡାକି ନେଇ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ଛାତ୍ରୀ ଜଣକ ଚିତ୍କାର କରିବାରୁ କଲେଜ ପିଅନ ପ୍ରତାପ ମଲ୍ଲିକ ଆସିଥିଲେ। ପ୍ରତିବାଦ ବଦଳରେ କିଛି ନ ଦେଖିଲା ପରି କବାଟ ଭଲ ଭାବେ ବନ୍ଦ କରି ଚାଲି ଯାଇଥିଲେ। ଘଟଣାକୁ ସମାଧାନ ପାଇଁ ଚାପ ପକାଯାଉଥିବା ବେଳେ ପୀଡ଼ିତା ଏହାକୁ ଭ୍ରୂକ୍ଷେପ ନ କରି ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ, କେବେ ବନ୍ଧା ହେବେ ଅଧ୍ୟାପକ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।